ଜଙ୍ଗଲରେ ପୋଡ଼ାଯାଉଛି ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ। ଏଣେ ଚାଷୀକୁ ମିଳିପାରୁନି ସରକାରୀ ସହାୟତା। ଜଙ୍ଗଲରେ ପୋଡ଼ାଯାଉଛି ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ ଔଷଧ। ଚାଷୀଙ୍କ ନାଁରେ କୀଟନାଶକ ଔଷଧ ଆଣି ମାଲେମାଲ ହେଉଛନ୍ତି କୃଷି ଅଧିକାରୀ ଆଉ କୃଷି ସାଥୀ। ସରକାର କମାଲ ଦରିଆ ମେଡାଲ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ କାଲୁବୁଧିଆ ଗାଁର ଟିମା ସାହିଠାରେ ପୋଡ଼ାଯାଉଛି ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ ଔଷଧ। ଏଠି ଚାଷୀ ପାଉନାହାନ୍ତି ସରକାରୀ ସହାୟତା, ଆଉ ପୋଡ଼ି ଦିଆଯାଉଛି ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ। ଗତ ଶୁକ୍ରବାର ପ୍ରତିନିଧିମାନେ ଖବର ପାଇ କନ୍ଧରା ଗ୍ରାମରେ ଥିବା ନଦୀ କୂଳରେ ପହଞ୍ଚିଥିଲେ। ଆଉ ଦିନ 12ଟା ସମୟରେ ଖବର ପାଇ କନ୍ଧରା ଗ୍ରାମର କୃଷି ସାଥୀ ବିମଳ ସାହୁ ନଦୀ କୂଳରେ ଥିବା କୀଟନାଶକ ଔଷଧକୁ ଟ୍ରାକ୍ଟର ଯୋଗେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରୁଥିବାର ଦୃଶ୍ୟ ବି ଦେଖିଥିଲେ। ତେବେ ପ୍ରତିନିଧି ତାଙ୍କୁ ଗାଡ଼ି ରଖିବାକୁ କହିଥିଲେ, କିନ୍ତୁ ବିମଳ ବାବୁ ତାଙ୍କ କଥା ନ ଶୁଣି ଗାଡ଼ିକୁ ଜୋର ଜବରଦସ୍ତ ନେବା ପାଇଁ କହିଥିଲେ। ଆଉ ଏହାପରେ କିଛି ସମୟ କଥା କଟାକଟି ବି ହୋଇଥିଲା। ତେବେ ଘଟଣା ପରେ ଟ୍ରାକ୍ଟରରେ ଔଷଧଗୁଡ଼ିକୁ ନେଇ ଜଙ୍ଗଲରେ ପୋଡ଼ି ଦିଆଯାଇଥିବାର ଅଭିଯୋଗ ବି ଆସୁଛି। ଆଉ ଏ ହେଉଛି ତାହାର କିଛି ଚିତ୍ର। ଶୁଣନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି।
କେଉଁ କାରଣରୁ ସେ ବ୍ୟକ୍ତି ଜଣକ ଏତେ ବହୁମୂଲ୍ୟ ଔଷଧ ଗୁଡ଼ିକ, କୀଟନାଶକ ଔଷଧ ଏବଂ ସାର ଗୁଡ଼ିକ ରଖିଥିଲେ, ଆଉ ତାକୁ କୌଣସି ଚାଷୀମାନଙ୍କୁ ନ ଦେଇ ସମୟ ଅବଧି ଶେଷ ପରେ ତାକୁ ନେଇକି ଜଳାଶୟ କଡ଼ରେ ବିଲରେ ନେଇ ଫୋପାଡ଼ିଛନ୍ତି।
ତେବେ ଚାଷୀଙ୍କୁ ଔଷଧ ବିତରଣ ନ କରି ଜଙ୍ଗଲରେ କାହିଁକି ପୋଡ଼ି ଦିଆଯାଉଛି, ସେ ନେଇ ଟିମାସାହିର ଗ୍ରାମବାସୀ ବି ବିରୋଧ କରିଥିଲେ। ତେବେ ବାସ୍ତବିକ କୃଷକମାନଙ୍କ ପାଇଁ ଆସିଥିବା ଏହି ଔଷଧକୁ କାହିଁକି ଏଠାରେ ପୋଡ଼ି ଦିଆଯାଉଛି, ଏନେଇ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା କେବଳ ଶୁଣିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।